ହ୍ୟାଲୋ ସାଙ୍ଗମାନେ, ଆଜି ଆମେ 1997ର ମୁଭି ଜୁରାସିକ ପାର୍କ ପାର୍ଟ 2ର କାହାଣୀଟି ଦେଖିବା। ଏଇଟା ଜୁରାସିକ ପାର୍କ ଫ୍ରାଞ୍ଚାଇଜିର ଦ୍ୱିତୀୟ ଭାଗ। ଯଦି ଆପଣ ପ୍ରଥମ ଭାଗ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ପ୍ରଥମ ଯାଇକି ସେଇଟା ଦେଖନ୍ତୁ। ଉପରେ I ବଟନରେ ଆପଣଙ୍କୁ ଲିଙ୍କଟି ମିଳିଯିବ। ଆଜି ଆମେ ଜୁରାସିକ ପାର୍କ ଦ୍ୱିତୀୟ ଭାଗର କାହାଣୀଟି ଦେଖିବା। ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ମୁଭିର ଷ୍ଟାର୍ଟିଂଟି ଗୋଟେ ନୂଆ ଆଇଲ୍ୟାଣ୍ଡରୁ ହୁଏ, ଯାହାର ନାଁ ହେଉଛି ଇଜଲା ସୋର୍ନା। ଏଥିରେ ଗୋଟେ ପରିବାର ନିଜର ୱିକେଣ୍ଡ କଟାଇବାକୁ ଆସିଥିଲେ, କିନ୍ତୁ ଏହି ପରିବାରକୁ ଏହା ଜଣା ନଥିଲା ଯେ ପ୍ରକୃତରେ ଏଇ ଆଇଲ୍ୟାଣ୍ଡରେ ଆଉ କିଏ କିଏ ସବୁ ଏଠାରେ ରହୁଛନ୍ତି। ଏହି ପରିବାରରେ ଗୋଟେ ଛୋଟ ଝିଅଟେ ଥିଲା, ଯିଏକି ଖେଳୁ ଖେଳୁ ଜଙ୍ଗଲର ମଧ୍ୟ ଭାଗରେ ପହଞ୍ଚିଯାଏ। ସେଠି ସେ ଝିଅକୁ ଗୋଟେ ଛୋଟିଆ ଡାଇନୋସରଟେ ମିଳେ। ଛୋଟ ଝିଅ ଡାଇନୋସରକୁ ଦେଖି ଜାଣି ହିଁ ପାରେନି କି ସେଇଟା କେତେ ପରିମାଣରେ ମାରାତ୍ମକ ହେଇପାରିବ, ଆଉ ସେଥିପାଇଁ ସେ ଖଣ୍ଡେ ପିଜାଟେ ତାକୁ ଦେଇକି ତା ସହିତ ବନ୍ଧୁତା ସ୍ଥାପନା କରିବାକୁ ଚାହୁଁଥିଲା। ହେଲେ ଚାହୁଁ ଚାହୁଁ କିଛି ସମୟରେ ସେଠି ଆହୁରି ବହୁତ ସାରା ଛୋଟ ଛୋଟ ଡାଇନୋସର ପଳେଇ ଆସନ୍ତି। ଝିଅଟି ଆଉ ତାଙ୍କୁ ସମ୍ଭାଳି ପାରେନି ଆଉ ଜୋରରେ ଚିତ୍କାର କରେ। ତାପରେ ତାର ମାତା ପିତା, ଯିଏ ଟିକେ ହିଁ ଦୂରରେ ବସିଥିଲେ, ସେମାନେ ଦୌଡ଼ିକି ଆସନ୍ତି ଆଉ ଝିଅର ଅବସ୍ଥା ଦେଖିକି ଡରିକି ଚିଲ୍ଲେଇ ପକାନ୍ତି। ତାପରେ ଆମେ ଏପଟେ ମାଲକମକୁ ଦେଖୁ। ମାଲକମକୁ ଆମେ ପୂର୍ବରୁ ଜୁରାସିକ ପାର୍କର ପ୍ରଥମ ଭାଗରେ ଦେଖିଥିଲୁ। ଜୁରାସିକ ପାର୍କର ଘଟଣାରେ ଉପସ୍ଥିତ ରହିଥିବା ସଦସ୍ୟମାନଙ୍କ ମଧ୍ୟରୁ ମାଲକମ ବି ଜଣେ ଥିଲେ, ଯାହାକୁ ଜନ୍ ହ୍ୟାମଣ୍ଡ ସାକ୍ଷାତ କରିବାକୁ ନିଜ ପାଖକୁ ଡକେଇଥିଲେ। ମାଲକମ ଯେତେବେଳେ ଜନ୍ ଘରକୁ ଆସନ୍ତି, ସେଠାରେ ଟିମ୍ ଏବଂ ଲେକ୍ସ ଆସନ୍ତି। ସେମାନେ ମାଲକମଙ୍କ ସହିତ ଦେଖା ହୁଅନ୍ତି ଆଉ ବହୁତ ଖୁସି ହୁଅନ୍ତି। ମାଲକମ ଏପର୍ଯ୍ୟନ୍ତ ଜାଣିନାହାନ୍ତି କି ଜନ୍ ତାଙ୍କୁ ନିଜ ପାଖକୁ କାହିଁକି ଡାକିଛି। ସେତେବେଳେ ମାଲକମଙ୍କ ଦେଖା ପିଟର ସହିତ ହୁଏ। ପିଟର ସହିତ କଥାବାର୍ତ୍ତାରୁ ଜଣାପଡେ ଯେ ଇଞ୍ଜିନ ନାମକ ଯୋଉ କମ୍ପାନୀଟି ଥିଲା, ଯାହା ଯୋଗୁଁ ଜୁରାସିକ ପାର୍କଟି ଠିଆ ହେଇଥିଲା, ତାର ବୋର୍ଡ ଅଫ ଡିରେକ୍ଟର୍ସ ମାନେ ଇଜଲା ନ୍ୟୁବ୍ଲାର ଦ୍ୱୀପରେ ହେଇଥିବା ଦୁର୍ଘଟଣା କାରଣରୁ ଜନ୍ ହ୍ୟାମଣ୍ଡକୁ ସଦସ୍ୟ ପଦରୁ ବାହାର କରିଦେଇଥିଲେ। ଏହା ସହିତ ସମସ୍ତ ସେୟାର ବି ତା ନାଁରୁ ଖସେଇ ଦେଇଥିଲେ। ଆଉ ଜନ୍ ପାଖରେ ଏବେ ଜୁରାସିକ ପାର୍କର କିଛି ବି ନିଷ୍ପତ୍ତି ନେବା ପାଇଁ କୌଣସି କ୍ଷମତା ନଥିଲା। ଏବେ ସେ ସବୁ ପିଟର ଦେଖୁଥାଏ। ତାପରେ ମାଲକମ ସେଠୁ ଜନ୍ ପାଖକୁ ଦେଖା କରିବାକୁ ପହଞ୍ଚନ୍ତି। ଜନ୍ ତାଙ୍କୁ ପୁରା କାହାଣୀ ମୂଳରୁ ଶୁଣାଏ। ଜୁରାସିକ ପାର୍କ ଠାରୁ ପାଖାପାଖି 80 ମିଲ ଦୂରରେ ଥିଲା ଆଉ ଗୋଟେ ଦ୍ୱୀପ, ଯାହାର ନାଁ ଥିଲା ଇଜଲା ସୋର୍ନା। ଜନ୍ କୁହେ କି ଇଜଲା ନ୍ୟୁବ୍ଲାର ଯୋଉଠି ଜୁରାସିକ ପାର୍କ ଥିଲା, ସେଠି ତ ଡାଇନୋସର ଛୁଆମାନଙ୍କୁ ଜନ୍ମ କରାଯାଉଥିଲା, କିନ୍ତୁ ତାଙ୍କୁ ବଡ ସେଠି କରାଯାଉନଥିଲା। ତାଙ୍କୁ ବଡ ଆଉ ଗୋଟେ ଦ୍ୱୀପରେ କରାଯାଉଥିଲା, ଯାହାର ନାଁ ଥିଲା ଇଜଲା ସୋର୍ନା, ଯୋଉଟା ପୂର୍ବ ଦ୍ୱୀପରୁ ପାଖାପାଖି 80 ମିଲ ଦୂରରେ ଥିଲା। ଜନ୍ କୁହେ କି ଆମେ ଯିବା ପରେ ଜୁରାସିକ ପାର୍କ ତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିଲା, କିନ୍ତୁ ଇଜଲା ସୋର୍ନାରେ ବି ଗୋଟେ ଲ୍ୟାବ୍ ତିଆରି ହେଇକି ରହିଛି। କିନ୍ତୁ ଗୋଟେ ବଡ ତୁଫାନ ଆସିବା ଯୋଗୁଁ ଇଜଲା ସୋର୍ନାର ଲ୍ୟାବ୍ ବି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଲୋକମାନେ ସବୁ ସେଠୁ ବାହାରିକି ପଳେଇ ଆସନ୍ତି ଆଉ ଡାଇନୋସର ମାନେ ସେଠି ଏକୁଟିଆ ରହିବାକୁ ଲାଗିଛି ବିନା ଲୋକମାନଙ୍କର ଦେଖରେଖରେ। ଜନ୍ ସେଥିରେ ମାଲକମକୁ କୁହେ କି ତୁମେ ଯାହା ଆଗରୁ କହିଥିଲ, ସେଇଟା ସମ୍ପୂର୍ଣ୍ଣ ଭାବରେ ଠିକ ଥିଲା। ଜୀବନ ନିଜର ବାଟ ଖୋଜି ହିଁ ନିଏ। ସେଇଭଳି ଡାଇନୋସର ମାନେ ମଧ୍ୟ ନିଜର ବଞ୍ଚିବାର ରାସ୍ତା ନିଜେ ତିଆରି କରିଦେଇଛନ୍ତି। 4 ବର୍ଷ ପରେ ଏବେ ସେ ଦ୍ୱୀପରେ ଥିବା ଜଙ୍ଗଲଟି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ସେଠାରେ ପ୍ରତିଟି ଡାଇନୋସର ନିଜେ ନିଜେ ଛୁଆ ଜନ୍ମ କରିବାରେ ସକ୍ଷମ ଅଛି ଏବଂ ଏହା ସହିତ ସମସ୍ତେ ଡାଇନୋସର ଏବେ ଖୋଲାରେ ବୁଲୁଛନ୍ତି। ମାଲକମ ସେଥିରେ ପଚାରେ କି ଡାଇନୋସର ମାନଙ୍କୁ ତ ବଞ୍ଚେଇକି ରଖିବା ପାଇଁ ଲୋକମାନେ ଆଗରୁ ଲାଇସେନ୍ସ ଦଉଥିଲେ, ଲ୍ୟାବଟି ଏବେ ବନ୍ଦ ହେଇଯାଇଛି, ଲୋକ ଫେରି ପଳେଇ ଆସିଛନ୍ତି, ତ ତାଙ୍କୁ ଲାଇସେନ୍ସ ତ ମିଳୁନଥିବ, ତ ସେମାନେ ତ ଆପେ ଆପେ ହିଁ ସମାପ୍ତ ହେଇଯିବା କଥା। ଜନ୍ କୁହେ କି ସେଇଟା ହିଁ ତ ଜାଣିବା ପାଇଁ ମୁଁ ତମକୁ ଏଠାରେ ଡାକିଛି। ଜନ୍ ତାପରେ ମାଲକମକୁ ସେ ଦ୍ୱୀପ ବିଷୟରେ କହିବା ଆରମ୍ଭ କରେ। ସେ କୁହେ କି ସେ ଦ୍ୱୀପରେ ସବୁ ବହୁତ ବଡ ବଡ ଆଉ ମାଂସାହାରୀ ଡାଇନୋସର ଅଛି, କିନ୍ତୁ ଦ୍ୱୀପର ବାହାର ଭାଗରେ ଏତେ ମାରାତ୍ମକ ଡାଇନୋସର ନାହାନ୍ତି। ସବୁ ଦ୍ୱୀପର ମଝି ଭାଗରେ ଅଛନ୍ତି। ସେଥିପାଇଁ ଡରିବାର କିଛି ଆବଶ୍ୟକତା ନାହିଁ। ମୁଁ ମୋର ଟିମକୁ ସେଠାକୁ ପଠେଇବି, ଯାହାଫଳରେ ସେମାନେ ସେଠାରେ ଥିବା ଡାଇନୋସର ମାନଙ୍କ ବିଷୟରେ ଜାଣିପାରିବେ କି ସେମାନେ ସେଠି ବିନା ଲାଇସେନ୍ସରେ ବଞ୍ଚିକି କେମିତି ଅଛନ୍ତି। ମାଲକମ ଏଥିରେ କିନ୍ତୁ ଜନ୍କୁ କୁହେ କି ସେଠିକି ଯିବା ବିଷୟରେ ଭାବିବା ବି ବହୁତ ବଡ ଭୁଲ, କାରଣ ଆମେ ସମସ୍ତେ ଜୁରାସିକ ପାର୍କ ଘଟଣା ଦେଖିଥିଲୁ। ଜନ୍ କିନ୍ତୁ ଏଥିରେ ମାଲକମକୁ କିଛି ଫାଇଲ୍ସ ଆଣିକି କୁହନ୍ତି ଯେ ମୁଁ ସେଠାକୁ ଯିବା ପାଇଁ ଚାରି ଜଣ ସ୍ପେଶାଲିଷ୍ଟକୁ ଡକେଇଛି। ସେଠାକୁ ଏମିତି ଲୋକ ଯିବେ ଯୋଉମାନେ କି ପ୍ରତିଟି ଫିଲ୍ଡରେ ସ୍ପେଶାଲିଷ୍ଟ ହେଇଥିବେ। ନିକ୍ ଯିଏକି ଭଲ ଫଟୋଗ୍ରାଫି କରନ୍ତି, ଏଡି ଯିଏକି ସମସ୍ତ କମ୍ୟୁନିକେସନ ବିଷୟରେ ସବୁ କିଛି ଜାଣନ୍ତି, ଏହା ସହ ଜଣେ ଫିମେଲ ଡକ୍ଟର ଯିଏକି ବହୁତ ଦିନରୁ ଡାଇନୋସର ବିଷୟରେ ଅନୁସନ୍ଧାନ କରୁଛନ୍ତି। ତାପରେ ଜନ୍ ମାଲକମକୁ କୁହେ କି ଚତୁର୍ଥ ସଦସ୍ୟ ଜଣକ ଆଉ କେହି ନୁହେଁ, ତମେ ନିଜେ। ଜନ୍ ଏହା ବି କୁହେ କି ଜୁରାସିକ ପାର୍କ ନଷ୍ଟ ହେବା ପରେ ତାର ବହୁତ କ୍ଷତି ହେଇଥିଲା, ତା ଉପରେ କେହି ବି ବିଶ୍ୱାସ କରୁନଥିଲେ ଏବଂ ସେଇ କାରଣରୁ ଏବେ ସମସ୍ତେ ସେଇ ଜାଗାକୁ ତାଠାରୁ ହଡପ କରି ନେବାକୁ ଚେଷ୍ଟା କରୁଛନ୍ତି। ଏପର୍ଯ୍ୟନ୍ତ ଡାଇନୋସର ବିଷୟରେ କେହି ବି ବଡ ବଡ ଖୋଜ କରିପାରୁନଥିଲେ, କିନ୍ତୁ ଜୁରାସିକ ପାର୍କର ମୋର ଖୋଜ ପରେ ଏହା ସମ୍ଭବ ହେଇଗଲା କି ଡାଇନୋସର ଆଜି ପୃଥିବୀରେ ଚାଲିପାରିବେ। କିନ୍ତୁ ଏବେ ଧୀରେ ଧୀରେ ସେ ପାର୍କଟି ନଷ୍ଟ ହୋଇଯିବା ଯୋଗୁଁ ସେ ପୁରା ଟେକ୍ନୋଲୋଜିଟି ମୋ ହାତରୁ ଛଡେଇ ନେବାକୁ ଲୋକ ବସ। କିଛି ସମୟ ଆଗରୁ ଗୋଟେ ପରିବାର ୱିକେଣ୍ଡରେ ସେଇ ଦ୍ୱୀପକୁ ଯାଇଥିଲା ଆଉ ସେଠି ଗୋଟେ ଛୋଟ ଝିଅ ସାଙ୍ଗରେ ବହୁତ ବଡ ଅଘଟଣ ଘଟିଥିଲା। ଝିଅଟି ତ ବଞ୍ଚି ଯାଇଛି, ତାକୁ ହସ୍ପିଟାଲରେ ନେଇ ଯାଇଛନ୍ତି, କିନ୍ତୁ ସେଇ କାରଣରୁ ମୋ ଠାରୁ ମୋର ସବୁ କଣ୍ଟ୍ରୋଲ ଛଡେଇ ନିଆଯାଇଛି। ଆଉ ଆମ କମ୍ପାନୀର ଭିତର ଲୋକ ସବୁ ଏଇ କଥାର ଲାଭ ଉଠେଇକି ମତେ ବୋର୍ଡ ଅଫ ଡିରେକ୍ଟର୍ସ ପଦରୁ ହଟାଇବାକୁ ଚାହୁଁଛନ୍ତି। ମାଲକମ କିନ୍ତୁ ଏଥିରେ ଜମା ରାଜି ନଥିଲେ ଆଉ ସେ କହିଲେ କି ମୁଁ ନିଜେ ସମସ୍ତଙ୍କୁ ଫୋନ କରିକି ସେଠିକି ଯିବାକୁ ମନା କରିବି, କାହିଁକି ଏଇଟା ବହୁତ ବଡ ମୂର୍ଖାମି, ସେଠି ଯିବା ମୃତ୍ୟୁକୁ ଆଲିଙ୍ଗନ କରିବା ସହିତ ସମାନ। କିନ୍ତୁ ଜନ୍ କୁହେ କି ତାଙ୍କ ଭିତରୁ ଜଣେ ଆଗରୁ ହିଁ ସେ ଦ୍ୱୀପକୁ ଯାଇ ସାରିଲାଣି ଆଉ ସିଏ ହଉଛି ସେରା, ମାଲକମର ଗର୍ଲଫ୍ରେଣ୍ଡ ଆଉ ଭାବି ପତ୍ନୀ। ଏହା ଶୁଣିକି ମାଲକମର ମୁଣ୍ଡ ଖରାପ ହେଇଯାଏ ଏବଂ ସେ ଜନ୍କୁ କୁହେ କି ତମକୁ ଆଉ କେହି ମିଳିଲେନି ସେଠିକି ପଠେଇବାକୁ, ତମେ ମୋରି ଭାବି ପତ୍ନୀକୁ ସେଠିକି ପଠେଇଦେଲ। ଜନ୍ କିନ୍ତୁ କୁହେ କି ସେରା ଶୁଣୁ ଶୁଣୁ ବହୁତ ଖୁସି ହେଇଯାଇଥିଲା ଆଉ ସେ ଜଲ୍ଦିରୁ ଜଲ୍ଦି ସେଠି ଯିବା।
ଯିବାକୁ ଚାହୁଁଥିଲା। ଏପର୍ଯ୍ୟନ୍ତ ତ ସେ ସେଠାରେ ପହଞ୍ଚି ବି ସାରିବଣି। ଏବେ ଏଥିରେ ମ୍ୟାଲକମ୍ ଡାଇନୋସର ଯାଞ୍ଚ କରିବା ବଦଳରେ ନିଜର ଭାବି ପତ୍ନୀକୁ ବଞ୍ଚେଇବାକୁ ଯିବାକୁ ଚାହୁଁଥିଲା। ସେ କହିଲା, ମୁଁ ସେଠିକି ଯିବି, କିନ୍ତୁ ଯୋଉମାନେ ଅଛନ୍ତି ତାକୁ ବଞ୍ଚେଇ ଫେରେଇ ଆଣିବା ପାଇଁ। ତାପରେ ଆମେ ଦେଖୁ କି ମ୍ୟାଲକମ୍ ସେ ରିସର୍ଚ୍ଚ ଟିମ୍କୁ ଯାଇକି କୁହନ୍ତି କି ଆମେ 3 ଦିନ ପରେ ନୁହେଁ, ଆଜି ହିଁ ବାହାରିବା। ତାପରେ ଆମେ ମ୍ୟାଲକମଙ୍କ ଝିଅ କେଲିକୁ ବି ଦେଖୁ, ଯିଏକି ତାଙ୍କର ବାପାଙ୍କୁ କୁହନ୍ତି କି ଆପଣ କାମରେ କେତେ ବ୍ୟସ୍ତ ରହୁଛନ୍ତି ଯେ ଆପଣ କେବେ ମୋ ଉପରେ ଧ୍ୟାନ ଦେଇ ହିଁ ପାରୁନାହାନ୍ତି। ମ୍ୟାଲକମ୍ ଏଥିରେ କେଲିକୁ ଗୋଟେ ଆୟା ପାଖରେ ଛାଡ଼ିକି ଯିବାକୁ ଚାହୁଁଥିଲେ, କିନ୍ତୁ ସେ କାହା ପାଖରେ ରହିବାକୁ ଚାହୁଁ ହିଁ ନଥିଲା। କେଲି କୁହେ କି ଆପଣ ମତେ ସେରା ପାଖରେ ଛାଡ଼ିକି ଯାଆନ୍ତୁ ନା। ତାକୁ ଜଣା ନାହିଁ କି ସେରା ତ ଆଗରୁ ହିଁ ସେ ଦ୍ୱୀପରେ ଅଛି, ଯାହାକୁ ଫେରେଇ ଆଣିବା ପାଇଁ ହିଁ ମ୍ୟାଲକମ୍ ଯାଉଛି। ତାପରେ ପୁରା ଟିମ୍ ସେ ଦ୍ୱୀପକୁ ଯିବା ପାଇଁ ବାହାରି ସାରିଛନ୍ତି। ଏଥିରେ ମ୍ୟାଲକମଙ୍କର ସର୍ବପ୍ରଥମ କାମ ସେଠି ପହଞ୍ଚିଥିଲା କି ସେ କେମିତି ପ୍ରଥମେ ସାରାକୁ ଖୋଜିକି ବାହାର କରିବ। କିନ୍ତୁ ସେଠି ପହଞ୍ଚି ତାକୁ ଜଣା ପଡେ କି ତାର ଡିଭାଇସଟି କାମ କରୁନି, ସେଠି ନେଟୱାର୍କ ପ୍ରୋବ୍ଲେମ ଅଛି। ଦ୍ୱୀପରେ ବୁଲୁ ବୁଲୁ ସେରାକୁ ଖୋଜୁ ଖୋଜୁ ମ୍ୟାଲକମ୍ ଆଉ ତା ସାଙ୍ଗମାନଙ୍କୁ କିଛି ଷ୍ଟେଗୋସର୍ସ ଦେଖାଯାଆନ୍ତି, ଯୋଉଠି ସେମାନେ ପୁରା ଚୁପଚାପ ଠିଆ ହେଇଯାଆନ୍ତି। ନିକ୍ ଏଇ ମୁହୂର୍ତ୍ତକୁ ଛାଡ଼ିବାକୁ ଚାହୁଁନଥିଲା, ସେଥିପାଇଁ ସେ ଚୁପଚାପ ଛିଡା ହେଇକି ଏମାନଙ୍କ ଫଟୋ ଉଠାଇବାକୁ ଲାଗେ। ସେତେବେଳେ ସେମାନଙ୍କୁ ସାରା ମଧ୍ୟ ମିଳେ। ଫଟୋ ଉଠେଇଲା ବେଳକୁ ହିଁ ନିକ୍ ଦେଖେ ସାରା ବି ସେଇଠି ଠିଆ ହେଇକି ଫଟୋ ଉଠାଉଛି। ସାରା ମ୍ୟାଲକମକୁ ଖୁସି ହେଇକି ଦେଖାଏ ଆଉ କୁହେ କି ଶେଷରେ ତମେ ମତେ ଖୋଜି ଖୋଜି ଏଠାକେ ଆସିଗଲ, ମୋର ବିଶ୍ୱାସ ଥିଲା ଯେ ତୁମେ ନିଶ୍ଚୟ ଆସିବ। ତା ସାଙ୍ଗରେ ସାରା କହିବା ଆରମ୍ଭ କରେ କି ମୁଁ ଯେତେବେଳେ ଏଠି ଆସିଛି, ମୁଁ ଡାଇନୋସର ମାନଙ୍କ ଉପରେ ରିସର୍ଚ୍ଚ କରିସାରିଛି ଆଉ ମତେ ଏଠି ଜଣା ପଡିଛି କି ସେମାନଙ୍କୁ ଯୋଉ ଲାଇଜେନ ଆଗରୁ ଦିଆ ହଉଥିଲା, ଯୋଉଟା ଏବେ ବନ୍ଦ କରାଯାଇଛି, ସେଇଟା ଏଠିର କେତେଟା ପତ୍ରରେ ଲାଇଜେନର ଅଂଶ ରହିଯାଇଛି, ଯୋଉଟାକୁ ଖାଇକି ଶାକାହାରୀ ଡାଇନୋସର ମାନେ ନିଜକୁ ବଞ୍ଚେଇ ରଖିପାରୁଛନ୍ତି। ଆଉ ମାଂସାହାରୀ ଡାଇନୋସର ମାନେ ଶାକାହାରୀ ଡାଇନୋସର ମାନଙ୍କୁ ଖାଇବାରୁ ତାଙ୍କ ଦେହ ଭିତରକୁ ବି ଲାଇଜେନ ପ୍ରବେଶ କରିଯାଉଛି। ସେଥିପାଇଁ ସେମାନଙ୍କୁ ବଞ୍ଚିବାରେ ଏଠି କୌଣସି କଷ୍ଟ ହଉନି। ମଣିଷମାନଙ୍କର ଖ୍ୟାଲ ବିନା ବି ସେମାନେ ଏଠି ଆରାମସେ ବଞ୍ଚି ପାରୁଛନ୍ତି। ସେତେବେଳେ ସାରା ଆଗକୁ ଗୋଟେ ଛୋଟିଆ ଛୁଆ ଷ୍ଟେଗୋସରସଟେ ଆସି ଦେଖାଦିଏ। ସାରା ଆଗକୁ ଯାଇକି ତାର ଫଟୋ ଉଠାଇବାକୁ ଲାଗେ। ମାଲକମ ମନା କରେ ଯେ ଏତେ ପାଖକୁ ଯିବା ଠିକ ନୁହେଁ। ସାରା ତାକୁ ଗେଲରେ ହାତ ଲଗାଉଥାଏ ଆଉ ଡାଇନୋସର ସେପର୍ଯ୍ୟନ୍ତ କିଛି ବି କରୁନଥାଏ। କିନ୍ତୁ କିଛି ସମୟରେ ସାରାର କ୍ୟାମେରାର ଶବ୍ଦରୁ ପାଖରେ ହେଇଥିବା ତା ମା ବାପା ଆଉ ବଡ ବଡ ଡାଇନୋସର ମାନେ ହିଂସକ ହେଇଯାଆନ୍ତି ଆଉ ନିଜ ଛୁଆକୁ ରକ୍ଷା କରିବା ପାଇଁ ଆକ୍ରମଣ କରି ପକାନ୍ତି। ତାଙ୍କୁ ଲାଗେ କି ଝିଅଟି ତାଙ୍କ ଛୁଆକୁ କିଛି କ୍ଷତି କରିବାକୁ ଚାହୁଁଛି ଆଉ ସେଥିପାଇଁ ସେମାନେ ରାଗରେ ଆକ୍ରମଣ କରିବାକୁ ଆରମ୍ଭ କରନ୍ତି। ଆମ ସାଙ୍ଗମାନେ ତାଙ୍କଠାରୁ କେମିତି ସେମିତି କରିକି ଜୀବନ ବଞ୍ଚେଇ ସେଠୁ ଦୌଡ଼ି ପଳାନ୍ତି। ତାପରେ ସେମାନେ ସେଠୁ ବଞ୍ଚିକି ନିଜର କ୍ୟାମ୍ପ ଆଡ଼ିକି ଫେରନ୍ତି ଆଉ ସେଠି ପହଞ୍ଚିଲା ପରେ ସେମାନେ ଦେଖନ୍ତି କି ଆଗରୁ ହିଁ ସେଠି ନିଆଁ ଜଳୁଥାଏ, କିନ୍ତୁ ସେଟା କିଏ ଜଳେଇଛି ସେଟା ଜଣା ନାହିଁ। କିନ୍ତୁ ସେତିକି ବେଳେ ଭିତରୁ ମ୍ୟାଲକମର ଝିଅ କେଲି ବାହାରକୁ ଆସେ ଆଉ ସେ କୁହେ କି ସିଏ ହିଁ ତାଙ୍କ ଅପେକ୍ଷାରେ ସେଠି ଖାଇବା ବନେଇବାକୁ ଚେଷ୍ଟା କରୁଥିଲା ଆଉ ସେଥିପାଇଁ ନିଆଁଟି ଜଳେଇଥିଲା। କେଲି ସେଠାରେ ଲୁଚି ଲୁଚି ସେ ଦ୍ୱୀପକୁ ଆସିଯାଇଛି, ଏହା ଦେଖିକି ମ୍ୟାଲକମ ବହୁତ ରାଗିଯାଏ ଏବଂ କିଛି ବି କରିକି ନିଜ ଝିଅକୁ ସେଠୁ ପଠେଇବାକୁ ଚାହୁଁଥାଏ। ସେ ତାକୁ ଭିତରକୁ ବସକୁ ନେଇକି ପାଟି ବି କରେ ଆଉ ସେତିକିବେଳେ ସାରା ବି ତାକୁ ବୁଝିବାକୁ ଚେଷ୍ଟା କରେ କି ସେ ସେଠି କାହିଁକି ଆସେ ଆଉ ମ୍ୟାଲକମ ତାକୁ ବି ବୁଝାଏ କି ଏଠି ବେଶୀ ସମୟ ରହିବା ଠିକ ନୁହେଁ। ସେଇ ସମୟରେ ସେମାନଙ୍କୁ ଆକାଶରେ ବହୁତ ଗୁଡ଼ିଏ ପ୍ଲେନ୍ ଦେଖାଯାଏ ଏବଂ ଏହା ସହିତ କିଛି ଗାଡି ମଧ୍ୟ ଦେଖାଯାଏ। ସେମାନେ ବୁଝିପାରନ୍ତିନି କି ତାଙ୍କ ଛଡା ଆଉ କୋଉ ଟିମ୍ ଆସିଛି ସେଠିକି ରିସର୍ଚ୍ଚ କରିବା ପାଇଁ। ଏହାର ମାନେ କି ଇଞ୍ଜିନ କମ୍ପାନୀ କେବଳ ଗୋଟିଏ ଟିମ୍କୁ ନୁହେଁ, ବରଂ ଆଉ ଗୋଟେ ଟିମ୍କୁ ମଧ୍ୟ ପଠେଇଛି ଜିନିଷ ସବୁର ଯାଞ୍ଚ କରିବା ପାଇଁ। କାହିଁକି ସେମାନେ ବାୟୋସ୍କୋପରେ ଦେଖନ୍ତି କି ସେ ସବୁ ଜାହାଜ ଉପରେ ଇଞ୍ଜିନର ନାଁ ଲେଖା ହେଇଛି, ତାମାନେ ସେଇଟା ଗୋଟିଏ ହିଁ କମ୍ପାନୀର ଗାଡି। ଆମେ ଦେଖୁ କି ନୂଆ ଟିମ୍ ସହିତ ପିଟର ନିଜେ ଆସିଛି ଡାଇନୋସର ପ୍ରଜାତିକୁ ନବା ପାଇଁ। ପିଟର ନିଜ ସହ ଗୋଟେ କ୍ୟାପ୍ଟେନକୁ ନେଇକି ଆସିଛି, ଯାହାଙ୍କର ନାଁ ଥିଲା ରୋଲାଣ୍ଡ। ରୋଲାଣ୍ଡ ଆଜି ପର୍ଯ୍ୟନ୍ତ ବହୁତ ସାରା ଜଙ୍ଗଲୀ ଜାନବର ମାନଙ୍କୁ ଧରିଥିଲେ, ସେଥିପାଇଁ ସେ ଡାଇନୋସରକୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ। ପିଟର ଚାହୁଁଥିଲା କି ସେ ସମସ୍ତ ଡାଇନୋସର ମାନଙ୍କୁ ଏ ଦ୍ୱୀପରୁ ଉଠେଇକି ଆମେରିକାକୁ ନେଇଯାଉ ଆଉ ଆମେରିକାରେ ହିଁ ଗୋଟେ ପାର୍କଟେ ବନେଇକି ଲୋକମାନଙ୍କୁ ଡାଇନୋସର ଦେଖାଅ। କ୍ୟାପ୍ଟେନ ଏଠି ନିଜ ଟିମକୁ ନେଇ ଯାଆନ୍ତି ଏବଂ କିଛି କମଜୋର ଡାଇନୋସର ଉପରେ ଆକ୍ରମଣ କରିଦିଅନ୍ତି। ଦେଖୁ ଦେଖୁ ହିଁ କିଛି ଡାଇନୋସର ମାନେ ଚେତାଶୂନ୍ୟ କରିକି ଧରା ପଡିଯାଉଥାନ୍ତି। ମାଲକମ ଏବଂ ଅନ୍ୟମାନେ ଉପରୁ ଦେଖୁଥାନ୍ତି କି ଏମାନେ କଣ କରିବାକୁ ଚାହୁଁଛନ୍ତି ଡାଇନୋସର ମାନଙ୍କ ସହିତ। ରୋଲାଣ୍ଡ ଜୁରାସିକ ପାର୍କ ବିଷୟରେ ବହୁତ କିଛି କଥା ଶୁଣିଥିଲେ। ଏହା ସହିତ ଏପର୍ଯ୍ୟନ୍ତ ଦୁନିଆର ସବୁଠୁ ବଡ ଡାଇନୋସର ଟିରେକ୍ସ ର ପାଦ ଚିହ୍ନ ଯେତେବେଳେ ରୋଲାଣ୍ଡ ଦେଖିଲେ, ତ ସେ ଏହାର ଆଗକୁ ଯିବାର ଦିଗ ମଧ୍ୟ ଦେଖାନ୍ତି। ରୋଲାଣ୍ଡ ସେଠି ଟିରେକ୍ସ କୁ ଧରିବାକୁ ଆସିଥିଲେ, ସେଇଥିପାଇଁ ସେ ମୁଫତରେ ପିଟର ପାଇଁ କାମ କରିବାକୁ ମାନି ଯାଇଥିଲେ, କାହିଁକି ନା ସେ ଟିରେକ୍ସ ର ଶିକାର କରିବାକୁ ଚାହୁଁଥିଲେ। ଟିରେକ୍ସ ର ପାଦ ଚିହ୍ନର ପିଛା କରି କରି ରୋଲାଣ୍ଡ ଏଥର ଜଣେ ସାଥୀଙ୍କୁ ନେଇକି ଏମିତି ଗୋଟେ ଜାଗାରେ ପହଞ୍ଚନ୍ତି, ଯୋଉଠାରେ ଗୋଟେ ଛୋଟିଆ ଛୁଆ ଟିରେକ୍ସ ଡାଇନୋସର ଥିଲା। ସେଟା ଗୋଟେ ଟିରେକ୍ସ ପରିବାରର ବସା ଥିଲା, ଯାହା ଭିତରେ ସେମାନେ ନିଜ ଛୁଆକୁ ଛାଡ଼ି ଦେଇ ଯାଇଥିଲେ। ସେଥିପାଇଁ ରୋଲାଣ୍ଡ ସେଇ ଛୁଆଟିକୁ ସେଠୁ ନେଇକି ଆଉ ଗୋଟେ ଜାଗାରେ ଯାଇକି ଏଇଆ ଭାବି ବାନ୍ଧି ଦେଇଥିଲା ଯେ ବଡ ଟିରେକ୍ସ ମାନେ ନିଜର ଛୁଆକୁ ବଞ୍ଚେଇବାକୁ ତାକୁ ଖୋଜି ଖୋଜି ସେଠିକି ନିଶ୍ଚୟ ଆସିବେ ଆଉ ସେଇ ମୌକାରେ ହିଁ ବଡ ଟିରେକ୍ସ ସେ ଧରିନବ। ମାଲକମ ଏସବୁ ପଛପଟେ ଲୁଚି ଲୁଚି ଦେଖୁଥାଏ ଆଉ ସେ ବୁଝିପାରେ ଯେ ଜନ୍ କାହିଁକି ସେମାନେ ଚାରି ଜଣଙ୍କୁ ସେଠାକୁ ପଠେଇଛନ୍ତି। ସେ ବୁଝିପାରିଲେ କି ଜନ୍ ତାକୁ ସେଠି ସେଥିପାଇଁ ପଠେଇଥିଲା ତାକି ସେମାନେ ରୋଲାଣ୍ଡ ଆଉ ତା ସାଙ୍ଗମାନଙ୍କୁ ସେ ଡାଇନୋସର ମାନଙ୍କୁ ସେ ଦ୍ୱୀପରୁ ବାହାରକୁ ନେଇଯିବାରେ ସଫଳ ନ ହୁଅ। ଦେଖୁ ଦେଖୁ ସେଠାରେ ପିଟରର ପୁରା ସେଟଅପ୍ ଲାଗି ସାରିଥିଲା। ବୋର୍ଡର ସମସ୍ତ ସଦସ୍ୟ ଆଉ ସମସ୍ତ ନିବେଶକ କ୍ୟାମେରା ସାମ୍ନାରେ ବସିଥିଲେ। ପିଟର ସେମାନଙ୍କୁ ଧରିଥିବା ଛୁଆ ଡାଇନୋସର ଗୁଡ଼ିକୁ ଦେଖାଉଥିଲା ତାକି ସେମାନେ ସମସ୍ତେ ଇଞ୍ଜିନ କମ୍ପାନୀରେ ପୁଣି ଥରେ ପଇସା ନିବେଶ କରିବାକୁ ମାନିଯିବେ ଆଉ ସେମାନେ ମିଶିକି ଗୋଟେ ନୂଆ ପାର୍କ ବନେଇ ପାରିବେ। ପିଟରର କହିବା କଥା ଏଇଆ ଥିଲା ଯେ ଡାଇନୋସରକୁ ଦେଖିବା ପାଇଁ ଲୋକମାନଙ୍କୁ ଏତେ ବଡ ଦ୍ୱୀପକୁ ଆସିବାର କୌଣସି ଆବଶ୍ୟକତା ନାହିଁ, ବରଂ ସେମାନେ ହିଁ ସେ ସବୁ ଡାଇନୋସର ମାନଙ୍କୁ ସେ ଦ୍ୱୀପରୁ ଉଠେଇକି ସାନ୍ ଡିଏଗୋ ଆସିଯିବେ ଆଉ ସେଇଠି ଲୋକମାନଙ୍କ ମଧ୍ୟରେ ହିଁ ତାଙ୍କୁ ନେଇକି ଗୋଟେ ବଡ ପାର୍କ ତିଆରି କରିବେ, ତାକି ଲୋକ ସେଇଠି ଥାଇକି ଡାଇନୋସର ମାନଙ୍କୁ ଦେଖିପାରିବେ। କିନ୍ତୁ ନିକ୍ ଆଉ ସେରା ପଛରୁ ଲୁଚି ଲୁଚି ଯାଇକି ସମସ୍ତ ଜନ୍ତା ଗୁଡାକୁ ଖୋଲି ଦିଅନ୍ତି, ଯାହା ଫଳରେ ବନ୍ଦୀ କରାଯାଇଥିବା ସମସ୍ତ ଡାଇନୋସର ସେଠୁ ବାହାରିକି ପୁରା କ୍ୟାମ୍ପକୁ ନଷ୍ଟ କରିଦିଅନ୍ତି। ରୋଲାଣ୍ଡ ଆଉ ତାର ସାଥୀମାନଙ୍କୁ ସନ୍ଦେହ ହୁଏ ଯେ କ୍ୟାମ୍ପ ଭିତରେ କିଛି ନା କିଛି ଗୋଟେ ଅଘଟଣ ନିଶ୍ଚୟ ହେଇଛି। ଏତେ ସବୁ ଭଙ୍ଗାରୁଜା ଭିତରେ ଜ୍ୱଳନ୍ତ ଅବସ୍ଥାରେ ଥିବା ଗୋଟେ କାର ଉଡି ଉଡି ଆସିକି ତାଙ୍କ ଉପରେ ପଡିବାକୁ ଯାଉ ହିଁ ଥିଲା କି ରୋଲାଣ୍ଡ ସେଠାରୁ ତଳକୁ ଡେଇଁ ପଡିଥିଲା। ନିକ୍ ବନ୍ଧା ହେଇଥିବା ଛୁଆ ଡାଇନୋସରକୁ ଲୁଚିକି ସେଠାରୁ ଉଠେଇକି ନିଜ ସାଙ୍ଗରେ ନେଇ ଆସିଥିଲା। ସେରା ଏସବୁ ଦେଖିକି ଜାଣିଗଲା କି ମ୍ୟାଲକମ୍ ବହୁତ ରାଗିଯିବ, କିନ୍ତୁ ତଥାପି ଛୁଆଟି ଆହତ ହେଇଥିବାରୁ ସେ ତାକୁ ନିଜ ସାଙ୍ଗରେ ଭ୍ୟାନକୁ ନେଇକି ତାର ଚିକିତ୍ସା କରିବାକୁ ମାନି ଯାଇଥିଲା। ସେ ଦି ଜଣ ତାକୁ ନିଜ ସାଙ୍ଗରେ ବସ୍କୁ ନେଇ ଆସିଲେ। ମ୍ୟାଲକମ୍ ତାକୁ ଦେଖିକି କହିଲା କି ଏସବୁ ଠିକ ନୁହେଁ। ଛୁଆଟି ବହୁତ ଜୋରେ ସୋର କରୁଥିଲା। ନିକ୍ ତାର ମୁହଁ ବନ୍ଧିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତଥାପି ସେ ଛୁଆଟି ଯନ୍ତ୍ରଣାରେ ବହୁତ ଜୋର ଚିତ୍କାର କରିବାକୁ ଲାଗିଲା। ସେରା ଜାଣିବାକୁ ପାଇଲା କି ସେ ଛୁଆଟିର ଗୋଟେ ଗୋଡର ହାଡ଼ ଭାଙ୍ଗି ଯାଇଥିଲା, ଆଉ ସେ ବୁଝିପାରିଲା ଯେ ଯଦି ତାର ଗୋଡ ଠିକ ନ ହୁଏ ତେବେ ତାର ଜୀବନ ଯିବାର ମଧ୍ୟ ଆଶଙ୍କା ଅଛି। ସେଠି ମ୍ୟାଲକମ୍ ନିଜର ଝିଅକୁ ବଞ୍ଚାଇବା ପାଇଁ ଚାହୁଁଥିଲା। ସେଥିପାଇଁ ସେ ତାକୁ ନିଜର ସାଙ୍ଗ ଏଡି ପାଖକୁ ନେଇଗଲା, ଯିଏ ଗୋଟେ ଛୋଟା ପିଞ୍ଜରା ପାଖରେ ଥିଲା, ଯୋଉଟା ତାଙ୍କର ଚଢିବା ମାତ୍ରେ ହିଁ ଗଛ ଉପରକୁ ବହୁତ ଉଚ୍ଚାରେ ନେଇଗଲା। ମ୍ୟାଲକମର ଏହା ମାନିବାର ଥିଲା କି ସେ ଏତେ ଉଚ୍ଚାରେ କେହି ବି ଡାଇନୋସର ତାଙ୍କୁ ଛୁଇଁ ବି ପାରିବେନି ଆଉ ସେମାନେ ସେଠି ସୁରକ୍ଷିତ ଅଛନ୍ତି। ଉପରେ ତାପରେ ମ୍ୟାଲକମକୁ ସାରା କଥା ମନେ ପଡିଲା, ଆଉ ଉପରୁ ତାଙ୍କୁ ଦୌଡ଼ି ଦୌଡ଼ି ଆସୁଥିବା ଟିରେକ୍ସ ମାନଙ୍କର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଲା। ମ୍ୟାଲକମ୍ ସାରାକୁ କଲ୍ କରିକି ଏସବୁ ବିଷୟରେ ସାବଧାନ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେମାନେ ଛୁଆଟିର ଚିକିତ୍ସା କରିବାରେ ଏତେ ବ୍ୟସ୍ତ ଥିଲେ କି ତାର ଫୋନ ଉଠେଇ ପାରିଲେ। ମ୍ୟାଲକମ୍ ତାପରେ ଆଉ କିଛି ବାଟ ନ ପାଇ ନିଜ ଝିଅ କେଲିକୁ ତା ସାଙ୍ଗ ଏଡି ପାଖରେ ଉପରେ ହିଁ ଛାଡି ଦେଇକି ସାରା ଆଉ ନିକ୍କୁ ବଞ୍ଚାଇବା ପାଇଁ ବସ୍ ଆଡ଼ିକି ଦୌଡ଼ିଲା। ମ୍ୟାଲକମ୍ ସେଠି ପହଞ୍ଚି ସେଇ ଡାଇନୋସର ଛୁଆଟିକୁ ଜଲ୍ଦିରୁ ଜଲ୍ଦି ବାହାରେ ଛାଡ଼ିଦେବାକୁ ସାରାକୁ କହିଲା, କିନ୍ତୁ ସେ ପର୍ଯ୍ୟନ୍ତ ବହୁତ ଡେରି ହେଇଯାଇଥିଲା। ସେ ଛୁଆଟିର ମା ବାପା ମାନେ ବଡ ଟିରେକ୍ସ ଦୁଇଟି ସେଠି ପହଞ୍ଚି ଯାଇଥିଲେ ଆଉ ଭ୍ୟାନିଟି ଭ୍ୟାନ୍ ପାଖରେ ଠିଆ ହେଇଯାଇଥିଲେ। କିନ୍ତୁ ସେରା କହିଲା କି ସେମାନେ ଏଠି କାହାକୁ ଆକ୍ରମଣ କରିବାକୁ ଆସିନାହାନ୍ତି, କେବଳ ନିଜର ଛୁଆଟିକୁ ସେଠାରୁ ନେଇଯିବାକୁ ଆସିଛନ୍ତି। ସେଥିପାଇଁ ସେରା ସେଇ ଛୁଆଟିକୁ ଉଠେଇକି ବାହାରେ ଛାଡ଼ିବାକୁ ଚେଷ୍ଟା କରେ। ସାରାକୁ ଲାଗେ କି ଟିରେକ୍ସ ପ୍ରଜାତି କେବେ ବି କାହାକୁ ବିନା କାରଣରେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତିନି। ସେମାନେ ବି ତାର ଛୁଆଟିକୁ ନେଇକି ସେଠାରୁ ପଳେଇଲେ ଆଉ ସମସ୍ତେ ଶାନ୍ତିରେ ବସ୍ ଭିତରେ ବସି ପଡିଲେ। କିନ୍ତୁ ସମସ୍ତଙ୍କ ଧାରଣା ଏକଦମ ଭୁଲ ଥିଲା, କାହିଁକି ନା କିଛି ସମୟ ପରେ ଦୁଇଟି ଟିରେକ୍ସ ମିଶିକି ପୁଣି ସେ ଭ୍ୟାନିଟି ଭ୍ୟାନ୍ ପାଖକୁ ଫେରି ଆସିଲେ ଆଉ ଧକ୍କା ଦେବାକୁ ଲାଗିଲେ। ସେମାନେ ସେ ସମସ୍ତଙ୍କୁ ଗାଡି ସହିତ ହିଁ ଖାଲରେ ପକେଇବାକୁ ଚେଷ୍ଟା କଲେ। ଏଇସବୁ ମଧ୍ୟରେ ସେରା ଯାଇକି ଖସି ପଡି ଗାଡିର କାଚ ଉପରେ ଯାଇ ପଡି ଯାଇଥିଲା। ଦେଖୁ ଦେଖୁ ସେଠି କାଚ ଭାଙ୍ଗିବାକୁ ଲାଗିଲା ଆଉ ସେରା ତଳକୁ ପଡିଯିବ ଭାବିକି ଭୟଭୀତ ଥିଲା। ମ୍ୟାଲକମ୍ ସେଠି ତାକୁ ହଲଚଲ ନ ହୋଇ ସ୍ଥିର ରହିବାକୁ ହୁଏ। ସେତିକି ବେଳେ ହଠାତ୍ ଉପରୁ ଗୋଟେ ଭାରି ଜିନିଷଟି ସିଧା ଆସିକି କାଚ ଉପରେ ପଡେ ଆଉ କାଚଟି ଭାଙ୍ଗିଯାଏ। ସେରା ତଳେ ପଡିବାକୁ ଯାଉ ହିଁ ଥାଏ କି ମ୍ୟାଲକମ୍ ଆସି ତାର ହାତକୁ ଧରିନିଏ। ୟା ଭିତରେ ସେଠି ତାର ସାଙ୍ଗ ଏଡି ମଧ୍ୟ ପହଞ୍ଚିଯାଏ। ଏଡି ଗାଡିରୁ ଓହ୍ଲେଇକି ଦଉଡ଼ିଟି ସେମାନେ କାଢିକି ଫୋପାଡ଼ି ଦିଏ ଆଉ ଦଉଡ଼ିର ଆଉ ଗୋଟେ ଭାଗ ପାଖରେ ଥିବା ଗୋଟେ ଗଛରେ ଯାଇକି ବାନ୍ଧିଦିଏ। ସେମାନେ ଦଉଡ଼ି ଦ୍ୱାରା ଉପରକୁ ଚଢିବାକୁ ଚେଷ୍ଟା କରୁଥିଲେ, ବର୍ଷା କାରଣରୁ ସେଠାରେ କାଦୁଅ ହେବାରେ ଲାଗିଲା, ଯାହାଫଳରେ ସେ ଭ୍ୟାନିଟି ଭ୍ୟାନଟି ଧୀରେ ଧୀରେ ଖାଲ ଭିତରକୁ ଖସିବାକୁ ଲାଗୁଥିଲା। ଏଡି ସେଇ ଭ୍ୟାନିଟି ଭ୍ୟାନକୁ ଖାଲରେ ପଡିବାରୁ ରୋକିବା ପାଇଁ ନିଜ ଗାଡିକୁ ଅନ୍ୟ ଗୋଟେ ଦଉଡ଼ିରେ ଭ୍ୟାନିଟି ଭ୍ୟାନ ସହିତ ବାନ୍ଧିଦେଲା। ତାପରେ ସେ ଗାଡିକୁ ରିଭର୍ସ ଗିୟରରେ ମାରିକି ପଛ ଆଡକୁ ଟାଣିକି ସେ ଗାଡିଟିକୁ ଖାଲରୁ ବାହାର କରିବାକୁ ଚେଷ୍ଟା କରୁଥାଏ। କିନ୍ତୁ ଏତେ ସବୁ ଭିତରେ ଟିରେକ୍ସ ଦିଟା ପୁଣି ଆଉଥରେ ସେଠିକି ଆସିଯାଆନ୍ତି। ଏଡି କିନ୍ତୁ ତାଙ୍କ ଆଡ଼ିକି ଧ୍ୟାନ ନ ଦେଇକି ନିଜ ସାଙ୍ଗମାନଙ୍କୁ ବଞ୍ଚେଇବାର ଖୁବ ଚେଷ୍ଟାରେ ଗାଡିଟି ଫୁଲ ଗିୟରରେ ମାରିକି ରିଭର୍ସରେ ଟାଣିବାକୁ ଚେଷ୍ଟା କରୁଥାଏ। କିନ୍ତୁ ସେଥିରୁ ଟିରେକ୍ସ ମାନେ ଆକ୍ରାନ୍ତ ହେଇଯାଆନ୍ତି ଆଉ ଏଡିକୁ ଗାଡିରୁ ବାହାର କରିକି ଦୁଇ ଖଣ୍ଡ କରିକି ଖାଇଯାଆନ୍ତି। କାହିଁକି ନା ଏଡି ଏବେ ଗାଡିରୁ ବାହାର ଯାଇଥିଲା, ତ ଏବେ ପୁରା ଭ୍ୟାନଟି ଖାଲ ଭିତରେ ପଡିଯାଏ। କିନ୍ତୁ ଗଛରେ ବନ୍ଧା ହେଇଥିବା ଦଉଡ଼ିଟି ସାରା, ମ୍ୟାଲକମ୍ ଆଉ ନିକ୍ ଧରିଥିବାରୁ ସେମାନେ ବଞ୍ଚିଯାଆନ୍ତି। କିଛି ସମୟ ପରେ ପିଟରର ଦଳ ସେଠାକି ଆସି ଯାଇଥିଲେ ଆଉ ସେ ତିନି ଜଣଙ୍କୁ ବଞ୍ଚେଇ ନେଇଥିଲେ। ମ୍ୟାଲକମ୍ ସେଠି ପିଟରକୁ ପଚାରିଲା ଯେ ସେମାନେ ବାସ୍ତବରେ ସେଠାକୁ କାହିଁକି ଆସିଛନ୍ତି? ଯଦି ସେମାନଙ୍କୁ ସେଠି ସେ ଜୀବମାନଙ୍କ ଉପରେ ଯାଞ୍ଚ କରିବାର ଅଛି ତେବେ ଚୁପଚାପ ଯାଞ୍ଚ କରନ୍ତୁ ଆଉ ସେଠାରୁ ଚାଲି ଯାଆନ୍ତୁ, କିନ୍ତୁ ଜୀବମାନଙ୍କୁ ସେଠୁ ସେ ଦ୍ୱୀପରୁ ବାହାର କରିକି ସହରକୁ ନେବା ବିଷୟରେ ଭାବନ୍ତୁନି। ସେ ସେମାନଙ୍କୁ ଏହା କହି ଚେତାବନୀ ମଧ୍ୟ ଦେଇଥିଲା ଯେ ଯଦି ସେମାନେ ସେହି ଜୀବଗୁଡ଼ିକୁ ହଇରାଣ କରିବେ ତେବେ ସେ ଜୀବମାନେ ବି ତାଙ୍କୁ ଏ ଦ୍ୱୀପରୁ ଜିଅନ୍ତା ବାହାରିବାକୁ ଦେବେ ନାହିଁ। ସେ ସେମାନଙ୍କୁ ଜଣେଇଥିଲା ଯେ ଯେହେତୁ ଟିରେକ୍ସ ମାନେ ଜାଣିସାରିଛନ୍ତି ଯେ ମଣିଷମାନେ ତାର ଛୁଆଟିକୁ ନେଇଯାଇଥିଲେ, ସେଥିପାଇଁ ତାଙ୍କ ପଛରେ ଏବେ ଟିରେକ୍ସ ମଧ୍ୟ ପଡିଯାଇଛନ୍ତି। ଏସବୁ ଶୁଣିବା ସତ୍ତ୍ୱେ ପିଟର ମ୍ୟାଲକମର କଥାକୁ ଅଣଶୁଣା କରିଦେଇଥିଲା। ସାରା ଓ ନିକ୍ ସେଠାରୁ ଯିବା ପାଇଁ ଯୋଗାଯୋଗର ସାଧନ ଖୋଜିବାକୁ ଲାଗିଥିଲେ, କିନ୍ତୁ ସେଇ ଛୋଟ ଶାବକ ଡାଇନୋସର ଗୁଡ଼ିକ ପୁରା କ୍ୟାମ୍ପକୁ ନଷ୍ଟ କରିଦେଇଥିଲେ ଆଉ ଯୋଉ ଭ୍ୟାନିଟି ଭ୍ୟାନ୍ ଭିତରେ ଯୋଗାଯୋଗ କରିବାର ଯନ୍ତ୍ର ଥିଲା ସେ ମଧ୍ୟ ଟିରେକ୍ସ ମାନଙ୍କ ଦ୍ୱାରା ଖାଲରେ ପଡି ନଷ୍ଟ ହେଇଯାଇଥିଲା। ଏହାର ଅର୍ଥ ଯେ ସେମାନଙ୍କ ପାଖରେ ଯୋଗାଯୋଗ କରିବାର ଏବେ କୌଣସି ମାଧ୍ୟମ ନଥିଲା। ପିଟର ସେଠି ସେମାନଙ୍କୁ ଜନ୍ ବିଷୟରେ କହିଥିଲା କି କେମିତି ସେମାନେ ପୂର୍ବରୁ ସେଇ ଦ୍ୱୀପରେ ଗୋଟେ ବଙ୍କର ବନେଇଥିଲେ, ଯାହା ଭିତରେ ଜରୁରୀ ପରିସ୍ଥିତିରେ ଯୋଗାଯୋଗ କରିବାର ସାଧନ ରଖାଯାଇଥିଲା। କିନ୍ତୁ ସେ ଜାଗାଟି ସେଠୁ ଏତେ ଦୂର ଥିଲା ଯେ ସେଠି ପହଞ୍ଚିବା ପାଇଁ ପୁରା ଗୋଟେ ଦିନ ଲାଗିଯାଇଥାନ୍ତା। ଆଉ ସେ ଜାଗାଟା ବି ଗହୀର ଜଙ୍ଗଲ ଭିତରେ ଥିଲା, ଯେଉଁଠି ବହୁତ ସଂଖ୍ୟାରେ ଭେଲୋସିରାପ୍ଟର ଗୁଡା ବୁଲୁଥିଲେ। ଯଦି ଆପଣଙ୍କୁ ମନେ ଥିବ, ପ୍ରଥମ ଭାଗରେ ଭେଲୋସିରାପ୍ଟର ହିଁ ସବୁଠୁ ଖତରନାକ ଡାଇନୋସର ଥିଲା ଯେ ଆମ ସାଙ୍ଗମାନଙ୍କ ପଛରେ ପଡିଯାଇଥିଲା। ସମସ୍ତେ ରୋଲାଣ୍ଡର ଦେଖାଉଥିବା ଦିଗରେ ଆଗକୁ ବଢି ଚାଲିଲେ। ସମସ୍ତେ ଏକାଠି ହିଁ ରହିକି ଆଗକୁ ଯାଉଥିଲେ। ଆଗକୁ ବଢିବା ଭିତରେ ସେମାନେ ଗୋଟେ ଜାଗାରେ ବିଶ୍ରାମ ନେବା ପାଇଁ ଅଟକିଥିଲେ। ତାଙ୍କ ଭିତରେ ଜଣେ ସଦସ୍ୟକୁ ପରିସ୍ରା କରିବାକୁ ଯିବାର ଥିଲା। ତା ସହ ସେଠି ତାର ଜଣେ ସାଙ୍ଗ ବି ବସିଥିଲା। ସେ ତାକୁ କହିକି ଗଲା କି ହେଇପାରେ ମୁଁ ପରିସ୍ରା କରିବାକୁ ଗଲେ ଜଙ୍ଗଲରେ ହଜିଯିବି, ସେଥିପାଇଁ ଯଦି ମୁଁ ଡାକ ଛାଡେ ତ ତୁ ବି ମତେ ଡାକ ଛାଡିବୁ ଆଉ ମୁଁ ବାଟ ଖୋଜିକି ପାଇଯିବି। କିନ୍ତୁ ସେ ଧ୍ୟାନ ଦେଇନି କି ସେ ଲୋକଟି ହେଡଫୋନ ଲଗେଇଥିବାରୁ ତାର କିଛି ବି କଥା ଶୁଣି ପାରିଲା। ଲୋକଟି ତାପରେ ପରିସ୍ରା କରିବାକୁ ଜଙ୍ଗଲ ଭିତରକୁ ପଳେଇଲା ଆଉ ସେଠି ଗୋଟେ ଛୋଟ ଡାଇନୋସର ଯୋଉଟାକୁ ଆମେ ପ୍ରଥମେ ଦେଖିଥିଲେ ତାକୁ ଡରେଇବାର ଚକ୍କରରେ ତା ପଛରେ ଗୋଡଉ ଗୋଡଉ ସେ ରାସ୍ତା ହିଁ ଭୁଲିଗଲା। ତାପରେ ତାକୁ ଜଣା ପଡିଲା କି ସେ ଛୋଟ ଡାଇନୋସରଟି ଏକୁଟିଆ ନାହିଁ, ତାର ଗୁଡାଏ ସାଙ୍ଗସାଥି
ମଧ୍ୟ ତା ସାଙ୍ଗରେ ଅଛନ୍ତି। ସେମାନେ ସବୁ ଗୋଟେଇ ଗୋଟେଇ ତା ଉପରେ ଆକ୍ରମଣ କଲେ। ଲୋକଟି ନିଜର ଜୀବନ ରଖିବା ପାଇଁ ସେ ସାଙ୍ଗକୁ ଡାକ ଛାଡ଼ିଲା, କିନ୍ତୁ ସେ ସାଙ୍ଗ ତ ଇୟରଫୋନ ଲଗେଇ ବସିଥିଲା, ତାକୁ କଣ ହିଁ ଶୁଣାଯିବ। ଲୋକଟି ଆଉ କିଛି କରିପାରିଲାନି। ଆଉ ଛୋଟ ଛୋଟ ଡାଇନୋସର ଗୁଡା ମିଶିକି ସେ ଲୋକକୁ କାମୁଡି ଖଣ୍ଡ ଖଣ୍ଡ କରିଦେଲେ। ତାର ରକ୍ତ ତଳ ପାଣିରେ ଭାସୁଥିବା ଦେଖାଯାଏ। ଅନ୍ୟପଟେ ରୋଲାଣ୍ଡ ଦଳର ବାକି ସଦସ୍ୟମାନଙ୍କୁ ଆଗକୁ ବଢିବାକୁ କହିଲା ଆଉ କହିଲା ଯେ ସେ ସେଇ ହଜି ଯାଇଥିବା ଲୋକକୁ ଖୋଜି ସେମାନଙ୍କୁ ଆଗରେ ଭେଟିବ। କିନ୍ତୁ କିଛି ସମୟ ପରେ ସେ ଜାଣିପାରିଥିଲା ଯେ ତାର ସେଇ ସାଙ୍ଗ ପୂର୍ବରୁ ହିଁ ମରିସାରିଛି। ପରେ ରାତି ହେଇଯାଇଥିବାର ଦେଖିବାକୁ ମିଳେ। ସମସ୍ତେ ରାତି ହେଇଯାଇଥିବାରୁ ଗୋଟେ ଜାଗାରେ ଜଙ୍ଗଲ ମଝିରେ ହିଁ କ୍ୟାମ୍ପ ତିଆରି କରିକି ବିଶ୍ରାମ ନେଲେ। କିନ୍ତୁ ବିଶ୍ରାମ ମଝିରେ ସେମାନଙ୍କୁ ଦୂରରୁ କିଛି ଶବ୍ଦ ଶୁଣିବାର ଅନୁଭବ ହେଲା। ତା ସହ ଏହା ବି ଅନୁଭବ କରିଥିଲେ ଯେମିତି କୌଣସି ଗୋଟେ ଭାରି ଜିନିଷଟେ ତାଙ୍କ ଆଡ଼ିକି ମାଡ଼ି ଆସୁଛି। ମ୍ୟାଲକମକୁ ପାଣିରେ ହଲଚଲ ଦେଖିବାକୁ ମିଳେ ଆଉ ସେ ଜାଣିଯାଏ କି କିଏ ଆସୁଛି। ଟିରେକ୍ସ। ଟିରେକ୍ସ ସେମାନଙ୍କର ବନେଇଥିବା କ୍ୟାମ୍ପ ଭିତରକୁ ଆସିଯାଇଥିଲା। ସାରା ଆଉ କେଲି ସେ ସମୟରେ ସେଠାରେ ଶୋଇଥିଲେ। ତାଙ୍କର ଜଳା ହେଇଥିବା ଲ୍ୟାମ୍ପର ଲାଇଟରେ ଟିରେକ୍ସ ଆକର୍ଷିତ ହେଇକି ଟେଣ୍ଟ ଭିତରକୁ ମୁହଁ ପୁରେଇ ଦେଲା। ସାରା ଟିରେକ୍ସକୁ ଦେଖିକି ବିଲକୁଲ ବି ଶବ୍ଦ କରିଲାନି ଆଉ କେଲିକୁ ହଠାତ୍ ନିଦରୁ ଉଠିଯିବାର ଦେଖିକି ତା ମୁହଁକୁ ମଧ୍ୟ ନିଜ ହାତରେ ବନ୍ଦ କରିଦେଇଥିଲା। ମାଲକମ ବି ସେ ପର୍ଯ୍ୟନ୍ତ ଚୁପ୍ ହେଇକି ସେଇଠି ଠିଆ ହେଇଯାଇଥିଲା। ଏସବୁ ଭିତରେ ସେମାନଙ୍କ ଦଳର ଜଣେ ସଦସ୍ୟ ଟିରେକ୍ସକୁ ଦେଖି ଜୋରରେ ଚିଲ୍ଲେଇ ଦିଏ, ଯାହା ଫଳରେ ସମସ୍ତେ ଜାଣିଯାଆନ୍ତି କି ଟିରେକ୍ସ ଆସିଯାଇଛି ଆଉ ସବୁ ଡରିକି ଏପଟ ସେପଟ ଦୌଡ଼ିବାକୁ ଲାଗନ୍ତି। ଟିରେକ୍ସର ନଜର ସେମାନଙ୍କର ସମସ୍ତଙ୍କ ଉପରେ ପଡିଯାଏ। ସେମାନେ ସମସ୍ତେ ନିଜର ଜୀବନ ବଞ୍ଚେଇବା ପାଇଁ ଜଙ୍ଗଲ ଆଡ଼ିକି ଦୌଡ଼ିବାକୁ ଲାଗନ୍ତି। ସେଠାରୁ ସମସ୍ତଙ୍କୁ ଚାଲିଯିବା ପରେ ରୋଲାଣ୍ଡ ନିଜର ଟ୍ରାଙ୍କୁଲାଇଜର ବନ୍ଧୁକଟି ବାହାର କରେ। ରୋଲାଣ୍ଡ ସେଇ ବନ୍ଧୁକ ଜରିଆରେ ଟିରେକ୍ସକୁ ବେହୋସ କରିବାକୁ ଚେଷ୍ଟା କରେ। ଦୌଡୁ ଦୌଡୁ ତାଙ୍କ ଭିତରୁ କିଛି ଜଣ ଲୁଚିବା ପାଇଁ ଗୋଟେ ଝରଣା ପଛରେ ଯାଇ ଲୁଚି ଯାଆନ୍ତି। ଟିରେକ୍ସ ସେମାନଙ୍କର ପଛେ ପଛେ ସେ ଝରଣା ପାଖକୁ ମଧ୍ୟ ପଳେଇ ଆସେ। ସେଠି ଲୁଚିଥିବା ଲୋକଙ୍କ ମଧ୍ୟରୁ ଜଣେ ଲୋକର ପୋଷାକ ଭିତରେ ଗୋଟେ ସାପଟେ ପଶିଯାଏ ଆଉ ସେ ଭୟଭୀତ ହେଇକି ଚିଲ୍ଲେଇ ପକାଏ ଆଉ ହଲଚଲ ହେଇକି ସେ ସାପକୁ ବାହାର କରିବାକୁ ଚେଷ୍ଟା କରେ। କିନ୍ତୁ ସେଇ ହଲଚଲ ଭିତରେ ତାକୁ ଧ୍ୟାନ ଆସେନି କି ତା ହାତଟି ଝରଣାର ବାହାରକୁ ପଳାଏ ଆଉ ଟିରେକ୍ସ ତାକୁ କାମୁଡିକି ନିଜ ଆଡ଼ିକି ନେଇକି ତାକୁ ଶେଷ କରିଦିଏ। ସେରା, କେଲି ଆଉ ନିକ୍ ସମସ୍ତେ ନିଜର ଆଖିରେ ସେ ଲୋକକୁ ମରିବାର ଦେଖିଲେ ଆଉ ସମସ୍ତେ ଭୀଷଣ ଭାବରେ ଡରି ଯାଇଥିଲେ। ଠିକ ସେତେବେଳେ ସେମାନଙ୍କ ପାଖକୁ ମାଲକମ ପହଞ୍ଚିଯାଏ। ଯୋଉ ଲୋକମାନେ ଜଙ୍ଗଲ ଆଡ଼ିକି ଦୌଡ଼ିକି ପଳେଇଥିଲେ, ସେମାନେ ଭୁଲରେ ଭେଲୋସିରାପ୍ଟର ଥିବା ଜାଗାକୁ ଚାଲି ଯାଇଥିଲେ। ଲମ୍ବା ଲମ୍ବା ଘାସ ମଝିରେ ଭେଲୋସିରାପ୍ଟର ଗୁଡା ବହୁତ ସଂଖ୍ୟାରେ ବୁଲୁଥାନ୍ତି। ଦେଖୁ ଦେଖୁ ସେଠାକୁ ଅନେକ ଭେଲୋସିରାପ୍ଟର ତାଙ୍କୁ ଦେଖିକି ତାଙ୍କ ଆଡ଼ିକି ମାଡ଼ି ଆସିଲେ ଆଉ ଲୁଚି ଲୁଚି ସେ ଲମ୍ବା ଘାସ ମଧ୍ୟରେ ତାଙ୍କ ଉପରେ ଆକ୍ରମଣ କରିଦେଲେ। ମାଲକମ ସହିତ ଯେତିକି ଲୋକ ଥିଲେ, ସେମାନେ ପଛରେ ଅଲଗା ଗୋଟେ ଟୁକୁଡି ନେଇକି ଯାଉ ହିଁ ଥିଲେ କି ସେମାନେ ସମସ୍ତଙ୍କୁ ଭେଲୋସିରାପ୍ଟର ଶବ୍ଦ ଶୁଣାଯାଏ ଆଉ ଲୋକମାନଙ୍କର ଚିତ୍କାର ସବୁ ଶୁଣାଯାଏ। ମାଲକମ ସେ ସବୁ ଶବ୍ଦ ଶୁଣିକି ଜଲ୍ଦି ଜଲ୍ଦି ସେମାନଙ୍କୁ ସେଠୁ ଦୌଡ଼ିକି ବାହାରକୁ ନେବାକୁ ଚେଷ୍ଟା କରେ। ଭେଲୋସିରାପ୍ଟର ଗୁଡା ସେ ଲୋକମାନଙ୍କ ପଛରେ ପଡିଥିବା ଯୋଗୁଁ ସେମାନେ ଏମାନଙ୍କ ଉପରେ ଧ୍ୟାନ ଦେଇପାରନ୍ତି ଆଉ ପରେ ଶେଷରେ ସେମାନେ ଦୌଡ଼ି ଦୌଡ଼ି ବଙ୍କର ପଛରେ ପହଞ୍ଚି ଯାଆନ୍ତି। ନିକ୍ ତରବର ହେଇକି ଭିତରକୁ ଯାଏ ଆଉ ସେ ଯୋଗାଯୋଗ କରିବାର ଯନ୍ତ୍ରଟିକୁ ଚାଲୁ କରିବାକୁ ଚେଷ୍ଟା କରେ। ସେ ନିଜର ପ୍ରୟାସରେ ସଫଳ ହେଇଯାଇଥିଲା ଆଉ ସେ ଅଞ୍ଚଳର ପ୍ରୋଜେକ୍ଟ ମ୍ୟାନେଜର ସହିତ କଥା ହେଇପାରିଥିଲା। ସେ ତାଙ୍କୁ ଯେତେ ଜଲ୍ଦି ସମ୍ଭବ ସହାୟତା ପଠାଇବା ପାଇଁ ଅନୁରୋଧ କଲା। ମାଲକମ, ସାରା ଆଉ କେଲି ମଧ୍ୟ ସେହି ବଙ୍କର ଭିତରକୁ ପଶିବାକୁ ଯାଉ ହିଁ ଥିଲେ କି ତାଙ୍କ ପଛପଟରେ ଗୋଟେ ଭେଲୋସିରାପ୍ଟରଟେ ଆସିଯାଏ ଆଉ ସିଧା ସେରା ଉପରେ ଆକ୍ରମଣ କରିଦିଏ। ଯେମିତି ସେମିତି ସେଇ ତିନି ଜଣ ଅଲଗା ଅଲଗା ରୁମ୍ ଭିତରକୁ ଯିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ରାପ୍ଟରଟି ତାଙ୍କର ପଛରେ ହିଁ ପଡିଯାଇଥିଲା। ସେରା ଆଉ କେଲି ଗୋଟେ ରୁମ୍ ଭିତରେ ଲୁଚି ଯାଇଥିଲେ। ଭେଲୋସିରାପ୍ଟରଟି ତାଙ୍କର ପିଛା କରି କରି କବାଟର ତଳ ଖୋଳି ଖୋଳିକି ରୁମ୍ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲା। ଏହା ଦେଖିକି ସେମାନେ ଅନ୍ୟପଟରେ ଥିବା କାଠର କାନ୍ଥ ତଳକୁ ଖୋଳିବାକୁ ଲାଗନ୍ତି, କିନ୍ତୁ ସେପଟେ ବି ଗୋଟେ ଭେଲୋସିରାପ୍ଟରଟେ ଆସିଯାଏ। ଡରରେ ସେମାନେ ସେଇ ରୁମ୍ ଭିତରେ ହିଁ ଉପରକୁ ଚଢି ଯାଆନ୍ତି। ଏହା ଭିତରେ ମାଲକମ ମଧ୍ୟ ସେଠାକୁ ଆସିଯାଏ। ଗୋଟେ ଭେଲୋସିରାପ୍ଟରଟି ମାଲକମର ପିଛା କରି କରି ଉପରକୁ ଆସିଯାଇଥିଲା, କିନ୍ତୁ କେଲି ସେଠାରେ ନିଜର ଜିମ୍ନାଷ୍ଟିକ କୌଶଳ ମାଧ୍ୟମରେ ତାକୁ ଗୋଇଠା ମାରିକି ବାହାରକୁ ଫୋପାଡ଼ି ଦେଇଥିଲା। ଏହାପରେ ସେଠାରେ ଉଦ୍ଧାର କରିବାର ଦଳ ପହଞ୍ଚି ଯାଇଥିଲେ। ମାଲକମ ତାର ସାଥୀମାନଙ୍କୁ ନେଇକି ସେଠାରୁ ବାହାରି ଯାଇଥିଲା। ଏପଟରେ ରୋଲାଣ୍ଡ ଟିରେକ୍ସକୁ ଧରି ଦେଇଥାଏ ଆଉ ପିଟର ରୋଲାଣ୍ଡର ଧନ୍ୟବାଦ କରେ ଆଉ ତାକୁ କୁହେ କି ତାକୁ ଆଗକୁ ବି ତାର ସାହାଯ୍ୟର ଦରକାର ପଡିବ। କିନ୍ତୁ ଏଥିରେ ରୋଲାଣ୍ଡ କୁହେ କି ଏହି ଗୋଟେ କାମ କରିବା ପଛରେ ହିଁ ତାର ଟିମର ସମସ୍ତ ଲୋକ ଡାଇନୋସର ମାନଙ୍କର ଶିକାର ହେଇଯାଇଥିଲେ। ଏହି କାରଣ ଯୋଗୁଁ ରୋଲାଣ୍ଡ ଏବେ ଆଉ ଡାଇନୋସର ମାନଙ୍କର ଶିକାର କରିବାକୁ ଚାହୁଁନଥିଲା। ସେଥିପାଇଁ ସେ ପିଟରକୁ ଆଗକୁ ସାହାଯ୍ୟ କରିବାକୁ ମନା କରିଦିଏ ଆଉ ଚୁପଚାପ ସେଠୁ ଚାଲିଯାଏ। କିନ୍ତୁ ପିଟର ଟ୍ରାଙ୍କୁଲାଇଜର ବନ୍ଧୁକ ସାହାଯ୍ୟରେ ଧରିଥିବା ସେଇ ଟିରେକ୍ସକୁ ନେଇ ବହୁତ ଖୁସି ଥିଲା, କାହିଁକି ନା ସେ ଭଲ ପରିମାଣରେ ପଇସା ରୋଜଗାର କରିବାକୁ ଚାହୁଁଥିଲା। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳେ ଯେ ସେମାନେ ସମସ୍ତେ ସହରକୁ ପହଞ୍ଚି ଯାଇଥିଲେ। ଟିରେକ୍ସକୁ ସେଠି ଦୁଇ ପରେ ପିଟରର ଲୋକମାନେ ଜାହାଜର ସାହାଯ୍ୟରେ ତାକୁ ସାନ୍ ଡିଏଗୋ ନେଇକି ଆସିଥିଲେ। ପିଟର ଏପଟେ ଆଗରୁ ହିଁ ହେଲିକପ୍ଟର ଦ୍ୱାରା ସାନ୍ ଡିଏଗୋରେ ପହଞ୍ଚି ଯାଇଥିଲା ଆଉ ନିଜର ଇନଭେଷ୍ଟର ମାନଙ୍କୁ ଏକାଠି କରିକି ସେମାନଙ୍କୁ ସେଠି ପୋର୍ଟ ପାଖକୁ ନେଇକି ଆସିଥିଲା, ତାକି ସେମାନେ ଜାହାଜରେ ଆସୁଥିବା ଟିରେକ୍ସକୁ ନିଜେ ଦେଖିପାରିବେ। ସେମାନେ ସମସ୍ତେ ଡକୟାର୍ଡ ପାଖରେ ଠିଆ ହେଇଯାଇଥିଲେ, ଯୋଉଠିକି ସେ ଜାହାଜଟି ଆସିବାର ଥିଲା। ମାଲକମ ଆଉ ସାରା ଯେତେବେଳେ ଜାଣିବାକୁ ପାଇଲେ ଯେ ସେଠି ଟିରେକ୍ସ ପାଇଁ ଏତେ ଭିଡ ଜମା ହେଇଛି, ସେମାନେ ମଧ୍ୟ ଭିତରକୁ ଯିବାକୁ ଚେଷ୍ଟା କଲେ। ସେମାନେ ଭିତରକୁ ଯାଇକି ପିଟରକୁ ରୋକିବାକୁ ଚାହୁଁଥିଲେ। ଏହା ଭିତରେ ହିଁ ସେଠି ଅଫିସରେ ବସିଥିବା ସମସ୍ତ କର୍ମଚାରୀଙ୍କୁ ଜଣା ପଡିଲା ଯେ ଜାହାଜ ସହିତ ଯୋଗାଯୋଗରେ କିଛି ଗୋଟେ ଅସୁବିଧା ହଉଛି। ଜାହାଜରୁ କେହି ବି ଉତ୍ତର ଦଉନାହାନ୍ତି। ସେମାନେ ସେଠୁ ଦେଖନ୍ତି କି ଜାହାଜଟି ତୀବ୍ର ଗତିରେ ତାଙ୍କ ଆଡ଼ିକି ବଢି ଆସିଥିଲା। ସେମାନେ ଜାହାଜର ଲୋକମାନଙ୍କୁ କହିବାକୁ ଚେଷ୍ଟା କରନ୍ତି କି ନିଜର ବେଗକୁ କମ କର, ତମେ ପହଞ୍ଚି ଗଲଣି, କିନ୍ତୁ କେହି ବି ସେଠୁ ଉତ୍ତର ଦିଅନ୍ତିନି। ଆଉ ଦେଖୁ ଦେଖୁ ସେ ଜାହାଜଟି ଅତ୍ୟନ୍ତ ତୀବ୍ର ଗତିରେ ଡକୟାର୍ଡ ଆଡକୁ ମାଡି ଆସେ ଆଉ ଡକୟାର୍ଡଟି ଭାଙ୍ଗିକି ତା ଭିତରକୁ ପଶିଯାଏ। ଏସବୁ ପରେ ପିଟର ନିଜର କିଛି ସାଙ୍ଗମାନଙ୍କ ସହ ମିଶିକି ଜାହାଜ ଭିତରକୁ ଯିବାକୁ ଚେଷ୍ଟା କରେ, ଜାଣିବା ପାଇଁ କି ଏସବୁ କାହିଁକି ହେଲା। ପିଟରକୁ ଜଣା ପଡେ କି ଜାହାଜରେ ଆଉ କେହି ବି ଜୀବିତ ନାହାନ୍ତି। ଅର୍ଥାତ୍ ସେ ଯୋଉ ଟିରେକ୍ସକୁ ବେହୋସ କରିକି ସେମାନେ ଜାହାଜରେ ଆଣିବାକୁ ଚେଷ୍ଟା କରୁଥିଲେ, ଜାହାଜ ମଝି ବାଟରେ ଥିବା ବେଳେ ହିଁ ଟିରେକ୍ସଟି ଉଠି ଯାଇଛି।
ଆଉ ସମସ୍ତ ଯାତ୍ରୀମାନଙ୍କୁ ମଝି ସମୁଦ୍ରରେ ହିଁ ଶେଷ କରିଦେଇଛି। ଜାହାଜରେ ଏମିତି ଗୋଟେ କବାଟଟେ ବି ଥିଲା, ଯୋଉଟା ବହୁତ ଜୋରେ ପିଟି ହଉଥିଲା। ଏମିତି ଲାଗୁଥିଲା ଭିତରୁ କିଏ ଗୋଟେ ଖୋଲିବାକୁ ତାକୁ ଚେଷ୍ଟା କରୁଛି, କିନ୍ତୁ ଖୋଲୁନି। ତାଙ୍କ ଭିତରୁ ଗୋଟେ ଲୋକଟେ ସେଠି ଯାଇକି ରିମୋଟରେ ଦବେଇକି ସେ କବାଟଟିକୁ ଖୋଲିଦିଏ, ଯାହା ଫଳରେ ଟିରେକ୍ସ ଟି ବାହାରକୁ ବାହାରି ଆସେ। ସେ ଟିରେକ୍ସ ଟି ପ୍ରବଳ ଜୋରରେ ରାଗି ଯାଇଥାଏ, କାହିଁକି ନା ତାର ଛୁଆଟି ମଧ୍ୟ ତାଠାରୁ ଅଲଗା ହେଇଯାଇଥିଲା। ସେ ନିଜ ଛୁଆଟିକୁ ଖୋଜିବା ପାଇଁ ରାଗରେ ଏପଟ ସେପଟ ଘୁରି ବୁଲିଥାଏ। ମାଲକମ ଆଉ ସାରା ଏସବୁ କଥା ଜାଣିବା ପରେ ପିଟର ପାଖକୁ ଯାଆନ୍ତି। ମାଲକମ ଆଉ ସାରା ମିଶିକି ପିଟରକୁ ବୁଝିବାକୁ ଚେଷ୍ଟା କରନ୍ତି ଯେ ଯଦି ସେ ମଣିଷମାନଙ୍କୁ ବଞ୍ଚିବାକୁ ଚାହେଁ, ତେବେ ସେ ତାଙ୍କୁ କହିଦଉ କି ଟିରେକ୍ସ ର ଛୁଆଟିକୁ କୋଉଠି ରଖା ହେଇଛି।
ପିଟରଠୁ ଡାଇନୋସର ଛୁଆଟିର ଠିକଣା ଜାଣିସାରିଲା ପରେ ମାଲକମ ଆଉ ସାରା ତାକୁ ଆଣିବା ପାଇଁ ବାହାରି ଯାଇଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ସେଇ ବଡ଼ ଟିରେକ୍ସଟି ପୁରା ସହରକୁ ଧ୍ୱଂସ କରିବା ଆରମ୍ଭ କରିଦେଇଥିଲା। ସେପଟେ ମାଲକମ ଆଉ ସାରା ଡାଇନୋସର ଛୁଆଟିକୁ ନିଜ ସାଙ୍ଗରେ ନେଇ ଆସିଥିଲେ। ସେମାନେ ଚେଷ୍ଟା କରିଥିଲେ ଯେମିତିକି ବଡ଼ ଟିରେକ୍ସର ଧ୍ୟାନ ତାଙ୍କ ଆଡ଼ିକି ପଡୁ ଆଉ ସହର ଧ୍ୱଂସ କରିବା ଛାଡ଼ିକି ସେ ନିଜ ଛୁଆ ଶବ୍ଦ ଶୁଣିକି ତାଙ୍କ ପଛେ ପଛେ ଆସୁ। ମାଲକମ ଆଉ ସାରା ତାକୁ ସହରରୁ ଦୂରକୁ ନେଇ ଆସିବାକୁ ଚାହୁଁଥିଲେ। କିଛି ସମୟରେ ଛୁଆଟିର ଗନ୍ଧ ଟିରେକ୍ସ ପାଖକୁ ପହଞ୍ଚିଯାଏ ଆଉ ତାର ଧ୍ୟାନଟି ମାଲକମର କାର ଆଡ଼ିକି ପଳାଏ ଆଉ ସେ ମାଲକମର କାରର ପିଛା କରିବାକୁ ଲାଗେ। ମାଲକମ ସାରା ସେଇ ଛୁଆଟିକୁ ନେଇକି ସହର ବାହାରକୁ ପଳାଇ ଆସିଲେ ଆଉ ସେ ଡକିୟାର୍ଡ ରହି ବେସମେଣ୍ଟ ଭିତରେ ନେଇକି ରଖିଦେଲେ। ଟିରେକ୍ସଟି ତାଙ୍କ ପଛେ ପଛେ ସେଠିକି ଆସିଗଲା। ସେମାନେ ଜାଣିଶୁଣି ତାକୁ ଜାହାଜର ସେଇ ଜନ୍ତା ଭିତରକୁ ନେଇ ଆସିଥିଲେ, ଯୋଉଠି ତାକୁ ଧରିକି ଅଣା ଯାଇଥିଲା। ପ୍ଲାନ୍ଟି ପୁରା ଠିକଠାକ କାମ କରିଗଲା, କିନ୍ତୁ ବାଟରେ ତାଙ୍କୁ ପିଟର ସେଠି ଗଲା ବେଳକୁ ଦେଖିଦେଇଥିଲା ଆଉ ସେମାନଙ୍କୁ ରୋକିବାକୁ ଚେଷ୍ଟା କରିବା ପାଇଁ ସେ ତାଙ୍କ ପଛେ ପଛେ ଗଲା, କାହିଁକି ତାର ଏବେ ବି ପଇସା କମାଇବାର ଭାରି ଇଚ୍ଛା ଥିଲା ଆଉ ସେ ନିଜ ସ୍ୱପ୍ନକୁ ନିଜରି ଆଖି ଆଗରେ ଭାଙ୍ଗିବାର ଦେଖିବାକୁ ଚାହୁଁନଥିଲା। ସେଥିପାଇଁ ପିଟର ମାଲକମର ଚାଲ ନ ଜାଣି ପାରିକି ନିଜେ ସେଇ ଜନ୍ତା ଭିତରକୁ ଓହ୍ଲେଇ ଆସେ ଆଉ ସେଇ ଡାଇନୋସର ଛୁଆଟିକୁ ରୋକିବା ପାଇଁ ଚେଷ୍ଟା କରେ। ମାଲକମ ଆଉ ସେରା ସେଠୁ ସେ ପର୍ଯ୍ୟନ୍ତ ପାଣିକୁ ଡେଇଁ ପଡ଼ିଥାନ୍ତି, କିନ୍ତୁ ପିଟର ସେଇଠି ଏକୁଟିଆ ରହିଯାଇଥାଏ। ସେ ଛୁଆଟିକୁ ଡରାଇବାକୁ ଚେଷ୍ଟା କରୁ ହିଁ ଥାଏ, କିନ୍ତୁ ତାକୁ ଜଣା ପଡ଼େନି କି ପଛପଟେ ବଡ଼ ଟିରେକ୍ସଟି ତାଙ୍କ ପିଛା କରୁ କରୁ ସେଠାକୁ ପହଞ୍ଚି ଯାଇଛି ଆଉ ପିଟର ପଛରେ ଆସି ଠିଆ ହେଇଯାଇଛି। ପିଟର ସେଠୁ ଖସି ପଳେଇବାକୁ ଚେଷ୍ଟା କରେ, କିନ୍ତୁ ବଡ଼ ଟିରେକ୍ସଟି ତାର ଗୋଡ଼କୁ କାମୁଡ଼ି ଚୋବେଇ ପକାଏ ଆଉ ତାକୁ ସେଠି ଛଟପଟ ହବାକୁ ଛାଡ଼ିଦିଏ। ତାପରେ ଯେତେବେଳେ ପିଟର ସେଠି କିଛି କରିପାରେନି, ବଡ଼ ଟିରେକ୍ସଟି ନିଜର ଛୁଆକୁ ଆଗକୁ ଛାଡ଼େ ତାର ଶିକାର କରିବା ପାଇଁ। ଛୁଆଟି ଯାଇକି ବିବଶ ହେଇଯାଇଥିବା ପିଟର ଉପରେ ହମଲା କରେ ଆଉ ତାକୁ ଜୀବନରୁ ଶେଷ କରିଦିଏ। ଅନ୍ୟପଟରେ ସେରା ଆଉ ମାଲକମ ଟିରେକ୍ସକୁ ବେହୋସ କରିବାକୁ ଚାହୁଁଥିଲେ, ତାକି ସେମାନେ ତାକୁ ସେଇ ଦ୍ୱୀପକୁ ଫେରେଇକି ପଠେଇ ପାରିବେ। ସେମାନେ ଟିରେକ୍ସକୁ ଗୋଟେ ଟ୍ରାଙ୍କୁଲାଇଜର ମାରିକି ବେହୋସ କରିଦିଅନ୍ତି ଆଉ ଜାହାଜରେ ଥିବା ସେଇ ଜନ୍ତା ଦ୍ୱାରା ବନ୍ଦ କରିଦିଅନ୍ତି। ପରେ ସେମାନେ ଘରେ ବସିଲା ବେଳେ ତାଙ୍କ ପାଖକୁ ଏହି ଖବର ନ୍ୟୁଜରେ ମିଳେ ଯେ ସେଇ ବଡ଼ ଟିରେକ୍ସ ଆଉ ତାର ଛୁଆକୁ ଜାହାଜ ଦ୍ୱାରା ସେହି ଦ୍ୱୀପ ଇଜଲା ସୋର୍ନାକୁ ପହଞ୍ଚି ଦିଆଯାଇଥିଲା। ଶେଷରେ ଦେଖିବାକୁ ମିଳେ ଯେ ଜନ୍ ମଧ୍ୟ ନିଜର ମନ୍ତବ୍ୟ ବଦଳାଇ ଦେଇଥିଲା। ସେ ଦୁର୍ଘଟଣା ପରେ ଜନ୍ ବୁଝିପାରିଥିଲା ଯେ ସେଇ ଜୀବ ଗୁଡ଼ିକୁ କାବୁ କରିବା ସମ୍ଭବ ନୁହେଁ ଆଉ ସେମାନଙ୍କୁ ସ୍ୱତନ୍ତ୍ର ରହିବାକୁ ଦିଆଯିବା ଉଚିତ। ସେଥିପାଇଁ ସେ ଆଉ କୋଉ ରିସର୍ଚ୍ଚ ଟିମ୍କୁ ସେ ଦ୍ୱୀପକୁ ପଠାଇବାର ବିଚାର ଛାଡ଼ି ଦେଇଥିଲା। ଶେଷରେ ସେଠି ଇଜଲା ସର୍ନାରେ ଡାଇନୋସର ମାନେ ଆରାମସେ ସେଇ ଦ୍ୱୀପରେ ସୁଖ ଶାନ୍ତିରେ ରହିବାକୁ ଲାଗିଲେ। କାହାଣୀ ସମାପ୍ତ।